ମଞ୍ଚ ଉପରେ ବସିଥିବା ଆମ ସମସ୍ତଙ୍କର ଅତି ଆଦରଣୀୟ ଯଶସ୍ୱୀ ସଭାପତି ମହୋଦୟ ଶ୍ରୀ ମନମୋହନ ସାମଲ ବାବୁ, ମୋର ପ୍ରିୟ ସହକର୍ମୀ, ମଧ୍ୟ ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ବାବୁ, ମହେଶ ବାବୁ, ଜୟଦେବ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଆଦରଣୀୟ ଶ୍ରୀ ଅରବିନ୍ଦ ଢାଲି ବାବୁ, ମ୍ୟାଡାମ ରଶ୍ମି ମହାପାତ୍ର, ସଂଯୁକ୍ତା ନାୟକ ବାବୁ ଆଉ ଆପଣମାନେ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ହିସାବରେ, ଭୁବନେଶ୍ୱରର ସାଂସଦ ହିସାବରେ ଆଉ ସର୍ବୋପରି ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ ହିସାବରେ ମୁଁ ଆପଣ ସମସ୍ତଙ୍କୁ ଦଳ ତରଫରୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଜୟଦେବ ନିର୍ବାଚନ ମଣ୍ଡଳୀ ଆଉ ମଧ୍ୟ ଭୁବନେଶ୍ୱରରୁ ଆମର ବନ୍ଧୁଗଣ ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ଯେଉଁମାନେ ନିର୍ଦ୍ଦଳୀୟ ଥିଲେ, ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। 18 କୋଟି କର୍ମୀ ଏ ଦଳରେ ଅଛନ୍ତି। ଆମେ ସମସ୍ତେ ଗର୍ବିତ ଯେ ଆମେ ଏଇ ଦଳର ସହକର୍ମୀ। ବନ୍ଧୁଗଣ, ଯେତେବେଳେ ଆମେ ଗୋଟେ ଜୀବନରେ ଗୋଟେ ନିଷ୍ପତ୍ତି ନଉଛୁ ନିଜର ଜୀବନ ପାଇଁ, ଏତେ ବଡ଼ ନିଷ୍ପତ୍ତି ଯେ କୋଉ ଦଳକୁ ଯିବାର ଅଛି, ଆମେ ଦିଟା କଥା ଦେଖୁଛୁ। ପ୍ରଥମ, ସେ ଦଳର ନୀତି କ'ଣ, ବିଚାରଧାରା କ'ଣ, ସେଇ ନୀତି ଆଉ ବିଚାରଧାରା ମୋ ନୀତି ଆଉ ବିଚାରଧାରା ସହିତ ମିଶୁଛି ନା ନାହିଁ, ଏଇଟା ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ ଆମେ ଦେଖୁଛୁ ସେ ଦଳର ନେତା କିଏ, ନେତୃତ୍ୱ କିଏ। ଆଜି ଆପଣ ସମସ୍ତଙ୍କୁ ମୁଁ ବଧେଇ ଦେବାକୁ ଚାହୁଁଛି, ଆପଣମାନେ ନିଜର ଜୀବନ ପାଇଁ ଠିକ ନିର୍ଣ୍ଣୟ ନେଇଛନ୍ତି, ଉଚିତ ନିର୍ଣ୍ଣୟ ନେଇଛନ୍ତି। ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା ଆପଣଙ୍କୁ ଭଲ ଲାଗିଛି। ଆମେ ରାଷ୍ଟ୍ର ନିର୍ମାଣ ବିଷୟରେ କଥା ହଉଛୁ, ଆମେ ବସୁଧୈବ କୁଟୁମ୍ବକମ ଉପରେ ବିଶ୍ୱାସ କରୁଛୁ, ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ ମୂଳ ମନ୍ତ୍ରକୁ ନେଇକି ଚାଲିଛୁ। ଆମେ ଅନ୍ତ୍ୟୋଦୟକୁ ଆଖି ଆଗରେ ରଖିକି କାମ କରୁଛୁ। ଆଉ ସବୁଠୁ ବଡ଼ କଥା, ଆମ ଦଳର ନେତା ହେଉଛନ୍ତି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ, 140 କୋଟି ଲୋକ ଜାଣିଛନ୍ତି ଯେ ତୃତୀୟ ଥର ଶ୍ରୀ ନରେନ୍ଦ୍ର ମୋଦିଜୀ ଏ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଇ ଯେ ଯାତ୍ରା ଅଛି, ଏ ଯେ ଦେଶର ବିକାଶର ଯାତ୍ରା, ଏଇ ଯାତ୍ରାରେ ଆପଣମାନେ ସମସ୍ତେ ଯୋଗ ଦେବା ପାଇଁ ଆସିଛନ୍ତି। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏଇ ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ଏକା ସାଙ୍ଗେ ରହିବାର ଅଛି, ସକାରାତ୍ମକ ମନୋଭାବ ନେଇକି କାମ କରିବାର ଅଛି ଆଉ ଏ ଦଳକୁ ସୁଦୃଢ଼ କରିବାର ଅଛି। ଦଳ ଅଛି ତ ମୁଁ ଅଛି, ଏଇ ଭାବନାକୁ ନେଇକି ଆମେ ଚାଲିବା। ଦଳ ହିଁ ଆଜି ଆମ ଅସ୍ତିତ୍ୱର କାରଣ, ଏଇ କଥାକୁ ମନରେ ରଖିବେ। ଆପଣମାନେ ଦେଖୁଥିବେ, ସୋସିଆଲ ମିଡିଆରେ ଦେଖୁଥିବେ, ଟିଭିରେ ଦେଖୁଥିବେ, ସମସ୍ତଙ୍କ ଠାରୁ ଶୁଣୁଥିବେ ଯେ ବହୁତ ସଂଖ୍ୟାରେ ବନ୍ଧୁଗଣ ଆମ ଦଳରେ ମିଶୁଛନ୍ତି। ମୁଁ ବହୁତ ଗର୍ବିତ ଯେ ଏ ଦଳ ସହିତ ମୁଁ ଜଡ଼ିତ ହେଇକି ଅଛି ଆଉ ମୁଁ ଏଠି ଉପାଧ୍ୟକ୍ଷ ଅଛି, ଜଣେ କର୍ମୀ ଅଛି। ବନ୍ଧୁଗଣ, ଆଜି ଶ୍ରୀ ସଦାନନ୍ଦ ନାୟକ ବାବୁ ମିଶିଛନ୍ତି। ସଦାନନ୍ଦ ନାୟକ ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ତାଙ୍କ ସାଙ୍ଗରେ ମୁଁ କାମ କରିଛି ଯେତେବେଳେ ମୁଁ ପ୍ରଶାସନିକ ସେବାରେ ଥିଲି। ସେ ପ୍ରୋଜେକ୍ଟ ଡାଇରେକ୍ଟର DRDA ଥିଲେ, ମୁଁ ସେକ୍ରେଟାରୀ ଥିଲି, କଲେକ୍ଟର ଥିଲି। ଦେଖନ୍ତୁ, ଆଜି ଠାକୁରଙ୍କର ଲୀଳା ଦେଖନ୍ତୁ, ସଦାନନ୍ଦ ବାବୁ ଆଜି ଆସିଲେ, ଉତ୍ତରୀୟ ପିନ୍ଧେଇବା ସୁଯୋଗ ସଭାପତି ମତେ ଦେଲେ। ମୁଁ ଆଜି ସଭାପତି ଜୀକୁ ଧନ୍ୟବାଦ ଦେବି ଯେ ମତେ କହିଲେ ଯେ ଉତ୍ତରୀୟ ପିନ୍ଧାନ୍ତୁ। ଏଇଟା ବହୁତ ସୁନ୍ଦର କଥା ହେଇଛି। ସଦାନନ୍ଦ ବାବୁକୁ ମୁଁ ବଧେଇ ଦଉଛି, ବହୁତ ସୁନ୍ଦର ଦଳକୁ ଆସିଛନ୍ତି। ଆଜି କହିଲା ବେଳକୁ ମୁଁ ଅତ୍ୟନ୍ତ ଗର୍ବିତ ଯେ ମଧ୍ୟ ଭୁବନେଶ୍ୱରରୁ ଆମର ନରେନ ବାବୁ, ଯେ ଏକ୍ସ କାଉନସିଲର ଥିଲେ, ସେ ଏଇଠି ଆସିକି ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ଏକ୍ସ କାଉନସିଲର ଆଜି ଯୋଗ ଦେଇଛନ୍ତି। ଆଉ ମ୍ୟାଡାମଙ୍କର ନାଁ ନମିତା, ସସ୍ମିତା ସାହୁ ଯେ ଏକ୍ସ କାଉନସିଲର ଥିଲେ, ସେ ବି ଯୋଗ ଦେଇଛନ୍ତି। ରାଜକିଶୋର ସାହୁ ବାବୁ, ସେ ବି ଯୋଗ ଦେଇଛନ୍ତି। ଶିବ ବାବୁ, ସେ ବି ଯୋଗ ଦେଇଛନ୍ତି। ଆଜି 4-5 ଜଣ ବିଜୁ ଜନତା ଦଳର ନେତାଗଣ, ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ, ସେମାନେ ଆସିକି ଯୋଗ ଦେଇଛନ୍ତି, ଯେହେତୁ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଭେଣ୍ଟିଲେଟର ଉପରେ ଅଛି ଆଉ ଠିକ ନିର୍ଣ୍ଣୟ ତାଙ୍କର ସେ ଜୀବନ ପାଇଁ ନେଇଛନ୍ତି। ଆଚ୍ଛା, ଜୟଦେବ ବହୁତ ମହତ୍ୱପୂର୍ଣ୍ଣ ଆମର ବିଧାନସଭା। ଆଜି ବିଭିନ୍ନ ପଞ୍ଚାୟତ ସମିତି ସଭ୍ୟ, ଯେ ସିଟିଂ ସଭ୍ୟ, ଯେ ୱାର୍ଡ ମେମ୍ବର, ସମସ୍ତେ ଏଠି ଆସିକି ଉପସ୍ଥିତ ଅଛନ୍ତି। ଆଜି ଆମର ଦଳରେ ଯୋଗ ଦେଇଛନ୍ତି। ସେମାନେ ସମସ୍ତେ ବିଜୁ ଜନତା ଦଳରେ କର୍ମୀ ଥିଲେ, ସଦସ୍ୟ ଥିଲେ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଦୀପ୍ତ କୁମାର ମହାନ୍ତି ବାବୁ ଅଛନ୍ତି, ଏକ୍ସ ପ୍ରେସିଡେଣ୍ଟ ବାଲିଅନ୍ତା, ସେ ବି ଏଠି ମୋ ପରେ କିଛିଟା କହିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ଦଉଛି। ଆପଣମାନେ ଭାରତୀୟ ଜନତା ପାର୍ଟିର ନୀତି, ନିୟତ, ନେତୃତ୍ୱ ପ୍ରତି ଆକର୍ଷିତ ହେଇକି ଏଠି ଆସିଛନ୍ତି। ମୋର କେବଳ ଗୋଟିଏ ନିବେଦନ ହବ, ବିନୀତ ଅନୁରୋଧ ହବ, ଆପଣମାନେ ବର୍ତ୍ତମାନ ଆସିଲେ, ଯୋଉ ଯୋଉ ଜାଗାରେ ଆପଣମାନେ କାମ କରିବେ, ଏବେ ନିର୍ବାଚନ ସମୟ ଅଛି, ଯୋଉ ଯୋଉ ଜାଗାରେ କାମ କରିବେ, ଯୋଉ ଯୋଉ ଇକୋ ସିଷ୍ଟମରେ କାମ କରିବେ, ମନେ ରଖିବେ ସେଠି ବରିଷ୍ଠ କର୍ମୀମାନେ ଅଛନ୍ତି, ଯୋଉମାନେ ଆପଣଙ୍କର ବର୍ତ୍ତମାନ ସହକର୍ମୀ ହେଇଗଲେ। ଆମେ କାହାକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରିବା ନାହିଁ, ସମସ୍ତଙ୍କ ସାଙ୍ଗରେ ମିଶିକି ଆଗକୁ ବଢିବା। ଇଏ ଦଳ ଅଲଗା ପ୍ରକାରର ଦଳ, ପ୍ରତିଭାକୁ ସମ୍ମାନ ମିଳୁଛି। ଆପଣମାନେ ଯଦି ଭଲ କାମ କରିବେ, ସମସ୍ତଙ୍କୁ ନେଇକି ଚାଲିବେ, ଲୋକଙ୍କ ପାଇଁ କାମ ସମର୍ପିତ ଭାବରେ କାମ କରିବେ, ନିଶ୍ଚିତ ଭାବରେ ଦଳ ପୁରସ୍କାର ଦିଏ। ଟିକେ ଧୈର୍ଯ୍ୟ, ଟିକେ ସଂଯମ ଦରକାର। ଆପଣ ସମସ୍ତଙ୍କୁ ଆଉଥରେ ସ୍ୱାଗତ କରୁଛି। ଆପଣମାନଙ୍କ ସାଙ୍ଗରେ କହିବାକୁ ଚାହିଁବି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ପ୍ରଦୀପ୍ତ କୁମାର ମହାନ୍ତି ଜୀ, ଯେ ଏକ୍ସ ପ୍ରେସିଡେଣ୍ଟ ବାଲିଅନ୍ତା ବ୍ଲକ, ତାଙ୍କୁ ଅନୁରୋଧ କରିବି। ଆଚ୍ଛା, ସେ ଏଠି ଆସନ୍ତୁ ଆଉ ତାଙ୍କର ସମ୍ବୋଧନ ରଖନ୍ତୁ।